Hi friends, good morning. ତ ଦେଖନ୍ତୁ, ଏବେ ମୁଁ ସକାଳୁ ଆସିକି ପଳେଇ ଆସିଲି କିଚେନ୍। କିଚେନ୍ରେ ଆସିକି ମଟର ତରକାରୀ କରିଦେଇଛି ଆଉ ସବୁ ପରିବା ଟିକେ ଗାଜର ଫାଜର ଟିକେ ପକେଇକି ଟିକେ ଭେଜିଟେବୁଲ୍ ଉପମା ବନେଇ ଦେଇଛି। ତା ସାଙ୍ଗରେ ବିରି ବାଟିଛି, ଏବେ ବରା ବନେଇବି। ଆଜି ଟିଫିନ୍ ହେବ ଉପମା, ତରକାରୀ, ବରା ଆଉ ଟିକେ ମିକ୍ସଚର୍। ତ ଏବେ ଏଇଟା ସକାଳର ଟିଫିନ୍। ତ ଟିଫିନ୍ ସରିଲା ପରେ ତାପରେ ଯାଇକି ଆରମ୍ଭ ହେଇଯିବ କ'ଣ ନା ରୋଷେଇ। ତ ଟିଫିନ୍ ସରିଗଲା। ତ ଏବେ କ'ଣ କରିବି ନା ଏତକ ଲୁଗାପଟା ଏବେ ଶୁଖେଇଦେବି ମୁଁ।
ତ ଏବେ ମୁଁ ଆସିଛି ରୋଷେଇ କରିବା ପାଇଁ। ରୋଷେଇ କ'ଣ କରିଛି ନା ଭାତ ବସେଇ ଦେଇଛି ହେଲା। ଆଉ ଏଇଟା କ'ଣ କହିଲେ, ଏଇଟା ହେଲା ମୋଚା, ଆକୁ ତରକାରୀ କରିବି ଆଉ ଡାଲି ବନେଇ ଦେଇଛି ହେଲା। ତ ଚିକେନ୍ ହେବ ଏବେ। କ'ଣ ହେଇଛି ନା ଚିକେନ୍ ପାଇଁ ଯାଇଥିଲେ। ତ ଚିକେନ୍ ପାଇଁ ଗଲାବେଳକୁ ହଜବେଣ୍ଡ କ'ଣ କରିଥିଲେ ନା ଚିକେନ୍ଟା ଗାଡ଼ିରେ ଟାଙ୍ଗିଥିଲେ ହେଲା। ତ ଗାଡ଼ିରେ ଟାଙ୍ଗିଥିଲେ, ତ ଗାଡ଼ିରେ ଟାଙ୍ଗିକି ଯାଇଥିଲେ ଟମାଟୋ ପାଇଁ। ଟମାଟୋ ନେଇକି ଆସିଲା ବେଳକୁ ଚିକେନ୍ ନାହିଁ, ଚିକେନ୍ ଗାଈ ନେଇଗଲା ଭିଡ଼ିକି। ତ ହଜବେଣ୍ଡ ଦେଖିନଥିଲେ। ତ ଆସିଲା ପରେ ଟିକେ ଆଗକୁ ଆସିଛି, ମୋ ପୁଅ କହିଲା ଚିକେନ୍ ଗାଈ ନେଇଗଲା। ତାପରେ ଯାଇକି ଦେଖିଲା ବେଳକୁ ଖାଲି ଜରି ପଡ଼ିଛି, ଚିକେନ୍ ନାହିଁ। ତ ଆଜିକାଲି ଗାଈମାନେ ବି ଚିକେନ୍ ଖାଇଦେଉଛନ୍ତି, ନନଭେଜ୍ ଖାଇଦେଉଛନ୍ତି। ଆଉ କ'ଣ ମାଣବସା ଗୁରୁବାର ଗାଈ ଗୋବର ପୂଜା କରିବା କୁହନ୍ତୁ? ଗାଈମାନେ ବି ଅପବିତ୍ର ହେଇଗଲେଣି, ନନଭେଜ୍ ସବୁ ଖାଇଲେଣି, ବୁଝିଲେ। ତ କେମିତି ନେଲା ନା ମୋ ପୁଅକୁ ପଚାରିଲେ କହିବେ। ତ ଚାଲନ୍ତୁ, ମୁଁ ଏଇନା ପୁଅକୁ ପଚାରୁଛି, କେମିତି କହିବ ଏଇନା। ଏଇ ଚିକେନ୍ କିଏ ନେଇଗଲା? କ'ଣ ଗାଈ ନେଇଗଲା? ଦେଖିଲ, ଗାଈ ନେଇଗଲା ଚିକେନ୍। ଉଡ଼ିଗଲା। ମନ ମନ କହୁଛି ଉଡ଼ିଗଲା। ତାପରେ ଉଡ଼ିକି ତାପରେ କିଏ ଖାଇଦେଲା? ଗାଈ? ହଁ, ଗାଈ ଖାଇଦେଲା। ତ ଗାଈ ଚିକେନ୍ ଖାଇଦେଲା କହୁଛି। ଏଥିରେ ସବୁ ପକାଇ ଦେଇଛି। କ'ଣ କହିଲେ, ଅଦା ରସୁଣ ପେଷ୍ଟ ଆଉ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଦହି ଟିକେ ସବୁ ପକାଇ ଦେଇଛି। ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ଘାଣ୍ଟିବି, ସେଥିପାଇଁ ମୋବାଇଲଟା ରଖିକି ଏବେ ଘାଣ୍ଟିବି। ତ ଏବେ କ'ଣ କରିବି, ଚିକେନଟାକୁ ଭାଜିକି କରିବି। ଚିକେନଟା ଭାଜିକି କଲେ ବହୁତ ଟେଷ୍ଟ ଲାଗୁଛି। ଏଇଟା ହେଲା ମୋଚା ତରକାରୀ। ଏଇଟା ବି ବହୁତ ବଢ଼ିଆ ଲାଗେ। ଏଇଟା ହଜବେଣ୍ଡଙ୍କର ଫେଭରେଟ୍ ମୋଚା। ତ ଏବେ ବନେଇବି ଟିକେ ଲେମ୍ବୁ ପାଣି। ମୋ ପୁଅ ଖାଲି ମଝିରେ ମଝିରେ ଆସିକି ଗୋଟେ ଗୋଟେ ଭେରାଇଟି ମୋତେ ବତଉଛି, କହିଲା ଲେମ୍ବୁ ପାଣି ପିଇବ ହେଲା। ଲେମ୍ବୁ ଆଉ ଚିନି। ତ ମୋର ଏବେ ଚିକେନ୍ ପୁରା ରେଡ଼ି। ତ ବହୁତ ଟେଷ୍ଟ, ଭାଜିକି ଚିକେନ୍ କଲେ ବହୁତ ବଢ଼ିଆ ଲାଗୁଛି।